ଆଜି ମହିଳା ଓ ଶିଶୁ ବିଭାଗର ଖର୍ଚ୍ଚ ଦାବି 15,222 କୋଟି 84 ଲକ୍ଷ 24 ହଜାର ଟଙ୍କା ଓ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି 820 ଟଙ୍କା, 820 କୋଟି 4 ଲକ୍ଷ 56 ହଜାର ହେବ, ତାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଯେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରି ଏକ ସୁଦୃଢ଼ ଏବଂ ସମୃଦ୍ଧ ଅର୍ଥନୀତି ସୁନିଶ୍ଚିତ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି। ପ୍ରଥମରୁ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ କହିଲେ ଯେ ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ବାବୁ ମହିଳା ସଶକ୍ତିକରଣ ପାଇଁ ଏକ ମଡେଲ ତିଆରି କଲେ। ସେ ମଡେଲଟା କାଣା ମୁଁ ବୁଝେଇଦେବି। ରାଜା ଭାଇ କହିଲେ କ୍ଲାଇମେଟ୍ର କଥା, ପରିବେଶର କଥା କହୁଥିଲେ, ଦାଦନ ଆମର ଅଞ୍ଚଳରୁ ବାହାରକୁ ଯିବାର କଥା କହୁଥିଲେ, ରାଜନୀତିରେ ହିଂସାର କଥା କହୁଥିଲେ, ଯେଉଁଟାକି ଇଏ ବର୍ଷେ ଆଗରୁ ନଥିଲା, ଇଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ହେଲା, ବିଗତ ଦିନରେ ଏଇଟା ହୋଇନଥିଲା ଯେମିତି କହୁଥିଲେ। ଅତି ଦୁର୍ଭାଗ୍ୟର କଥା, ଏ ସରକାର ଆସିବାର ପରେ ନୂଆ ନୂଆ ଯୋଜନା ଆରମ୍ଭ କରିଛି। ଗୋଟେ ବଡ଼ ନିଷ୍ପତ୍ତି ନେଲା ରାଜା ଭାଇ ଯେ ଇସି ସଦସ୍ୟମାନଙ୍କର ପୁନର୍ଗଠନ। ସେଟା କାହିଁ ନା କାହିଁ ଆପଣମାନେ ଭିତରେ ଭିତରେ ସପୋର୍ଟ କଲେ ବି ବାହାରେ ବାହାରେ କାନ୍ଦୁଛନ୍ତି। କାହିଁକି? ଆପଣଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ସେଥିରେ ଖତମ ହେଇଗଲା, ଠନ୍ ଠନ୍ ଖତମ ହେଇଗଲା। ଏଥିରେ ବହୁତ ଦୁଃଖିତ ଆପଣମାନେ। ଆପଣଙ୍କର ମଡେଲ କ'ଣ ଥିଲା? Vote bank politics. ଆପଣମାନେ ମହିଳାମାନଙ୍କର ବିକାଶ ପାଇଁ ଚିନ୍ତିତ ନଥିଲେ। ଆପଣମାନେ ମହିଳାମାନଙ୍କୁ ନିର୍ବାଚନରେ ଲଗେଇକରି ଭୋଟ ସୁନିଶ୍ଚିତ କେମିତିକିରି କରିବେ, ତାହା ହିଁ ଆପଣମାନଙ୍କର ଚିନ୍ତାଧାରା ଥିଲା। ବଜେଟର କଥା କହୁଥିଲେ, ଅତି ଚତୁର ସରକାର ଥିଲା ଯେ ଇଏ ବର୍ଷ ବଜେଟ କମିଯାଇଛି, ଆମେ ୟାକୁ ଗ୍ରହଣ କରିପାରୁନାହିଁ। ମୁଁ ଦେଖିଲି ଯେ 2022-23ରେ ଇଏ ବିଭାଗର ବଜେଟ ଥିଲା 3 କୋଟି 724 ଲକ୍ଷ 19 ହଜାର, 3724.19 କୋଟି। 23-24ରେ ଥିଲା 4142.142 କୋଟି। 24-25 ଯେତେବେଳେ ନିର୍ବାଚନ ଆସିଲା ରାଜା ଭାଇ, 16,410କୁ ବଢ଼େଇ ଦେଲେ। କୋଉ ପରିବେଶରେ ଆପଣ ଟିକେ ଯେ ଗୋଟେ ବର୍ଷ 3000 ରଖିଛନ୍ତି, ତାର ଆର ବର୍ଷ 4000 ରଖିଛନ୍ତି, ନିର୍ବାଚନ ସମୟ ଯେତେବେଳେ ଆସିଲା ସେଟା 16,000କୁ ବଢ଼େଇ ଦେଲେ, ଥରେ ଚିନ୍ତା କରନ୍ତୁ। ଏଥିରୁ ପୁରା ଜଣାପଡ଼ୁଛି ନିର୍ବାଚନ ପାଇଁ ହିଁ ଆପଣମାନେ ଯୋଜନା କରୁଛନ୍ତି। ଇଏ ରାଜା ଭାଇ ଏବେ ଯାଇକିରି ଯେଉଁମାନେ ଆସିଥିଲେ ଆନ୍ଦୋଳନକାରୀମାନଙ୍କୁ କହୁଥିଲେ ଯେ ତୁମେ ଏତେ ବର୍ଷ ହେଲା ପରିଶ୍ରମ କରିଛ, ତୁମକୁ କିଏ କ'ଣ କାଟିଦେବ କି? ରାଜା ଭାଇ, ଆପଣ ବି 5 ଥର 8 ଥର ବିଧାନସଭାକୁ ଆସିଲେଣି। କାଲି ଯଦି ହାରିଯିବେ ଆପଣ ବି କହିବେ ଯେ ମୁଁ 40 ବର୍ଷ ହେଲିନ, ମୁଇଁ ନାଇଁ ଯାଏ ବୋଲିକିରି। ଆମେ ସମସ୍ତେ ପୁନର୍ଗଠନର କଥା କହୁଛୁ। ଏଇଟା ବିଜୁ ବାବୁର ସ୍ୱପ୍ନ ଥିଲା କାଁ ଯେ 2 ବର୍ଷର ଅବଧି ଦେଇକିରି ତାକୁ 14 ବର୍ଷ 15 ବର୍ଷ ତକ ସବୁଦିନ ରହିବେ ବୋଲିକିରି? ଏଇଟା ବିଜୁ ବାବୁର ସ୍ୱପ୍ନ ଥିଲା କାଁ? ଏଇଟା ଆପଣଙ୍କର ମଡେଲ ଥିଲା କାଁ? ଆପଣ ନିଶ୍ଚିତ ନେଇଥିଲେ ଯେ ଜିଏଲ୍ଏଫ୍ର କାର୍ଯ୍ୟକାରୀ 2 ବର୍ଷ ହେବା, ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଲାନି। ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ସେମାନେ ସେ 2 ଜଣ ଖାଲି ଯେଉଁ 11 ଜଣ ଭିତରୁ ସେ 2 ଜଣ ସବୁ ଫାଇଦା ନେଲେ, ଆପଣମାନଙ୍କର ନିର୍ବାଚନର କାମ କଲେ ବାକି ଲୋକକୁ ଲଗେଇକିରି। ଏଇଟା ହେଲା ଆପଣମାନଙ୍କର ମଡେଲ। ଇଏ ସରକାର ନିଷ୍ପତ୍ତି ନେଲେ ଯେ ଏକ୍ଜିକ୍ୟୁଟିଭ କମିଟିର କାର୍ଯ୍ୟ 3 ବର୍ଷ ହେବ, 3 ବର୍ଷ ପରେ ପୁଣି ପୁନର୍ଗଠନ ହେବ। ସବୁ ଜିଏଲ୍ଏଫ୍ ଆଜି ପର୍ଯ୍ୟନ୍ତ ଗଠନ କରିପାରିଲେ ନାହିଁ ଆପଣ ଏତେ ଦିନ ସରକାରରେ ରହିଲା ପରେ। ମୋର ବ୍ଲକରେ 27ଟା ପଞ୍ଚାୟତରୁ 9ଟା ପଞ୍ଚାୟତରେ ଜିପିଏଲ୍ଏଫ୍ ଗଠନ ହେଇଛି। ବୋଲେ ଏଇଟା ଓଡ଼ିଶା ସାରା ଗୋଟେ ହାଣ୍ଡିରୁ ଭାତ ଚିପି ଦେଲେ ଜଣାପଡ଼୍ସି।
27ଟା ପଞ୍ଚାୟତରୁ 9ଟାରେ ଜିପିଏଲ୍ଏଫ୍ କରିଛନ୍ ଆପଣ, ବାକି 18ଟା ଖାଲି ପଡ଼ିଛେ।
ଶେଷ କରନ୍ତୁ।
ବର୍ତ୍ତମାନ ସବୁ ଗାଁରେ ଯାଇକିରି ବସିକିରି ସେ 18ଟା ଜିପିଏଲ୍ଏଫ୍ ଗଠନ ହେଉଛି। ଆପଣମାନେ ତ କେନ୍ତେ କେନ୍ତେ ଗଠନ କରୁଥିଲେ ଆପଣଙ୍କୁ ଜଣାଅଛେ ବହୁତ, ଆଉ ମୁଇଁ ନାଇଁ କହେ। ଆପଣମାନଙ୍କର ଗାଁରେ ଥିବା ଆଞ୍ଚଳିକ ମଞ୍ଚରେ 5ରୁ 10 ଜଣ ସଦସ୍ୟ ଆପଣ ରଖୁଥିଲେ, ବର୍ତ୍ତମାନ ସେଟା 25ରୁ 49 ଜଣକୁ ମହିଳାକୁ ନେଇକିରି ଆଞ୍ଚଳିକ ମଞ୍ଚ ଗଠନ ହେବ। ଆପଣଙ୍କର ଆର୍ କେତେ ମିନିଟ୍ ଦେଲେ ଏଇଟା?
ଶେଷ କରନ୍ତୁ।
ଆପଣ ଆର୍ଏଫ୍ ଫଣ୍ଡରେ 15 ଲକ୍ଷ ଦଉଥିଲେ, ଯୋଉ ଲୋନ୍ କଥା କହୁଥିଲେ, ବହୁତ ବାହାବା ନଉଥିଲେ। 15 ଲକ୍ଷ ଦେଲା ବେଲେ ବର୍ତ୍ତମାନ ଇଏ ସରକାର ତାକୁ 30 ଲକ୍ଷ ବୃଦ୍ଧି କରିଛି। ଠନ୍ ଠନ୍। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆପଣଙ୍କର ସରକାର 1% ଇଣ୍ଟରେଷ୍ଟରେ 15 ଲକ୍ଷ ଦେଉଥିଲା ବେଲେ ଇଏ ସରକାର 60 ଲକ୍ଷକୁ ବୃଦ୍ଧି କରିଛି, ଠନ୍ ଠନ୍। ବ୍ୟାଙ୍କ ଲୋନ୍ ଆପଣଙ୍କର ସମୟରେ 0% ଇଣ୍ଟରେଷ୍ଟରେ କେତେ ଦଉଥିଲେ? 5 ଲକ୍ଷ। ଇଏ ସରକାର ସେଟା 10 ଲକ୍ଷକୁ ବୃଦ୍ଧି କରିଛି, ଠନ୍ ଠନ୍। ଯେଉଁ 11 ଜଣ ସଦସ୍ୟ ରହିବାର କଥା, 11 ସଦସ୍ୟରୁ ଯଦି ମୋର ବ୍ଲକରେ ମୁଁ ହିସାବ କରୁଥିଲି ଯେ ଦାଦା, ଯେ ଦୁଇ ଜଣ ସଦସ୍ୟ ଥିଲେ, ସେ 9ଟା ଯେନ୍ ଜିପିଏଲ୍ ଫର୍ମେସନ୍ ହେଇକିରି ବାକି 9 ଲୋକ ବିନା ଫର୍ମେସନ୍ ହେଲାରୁ ରହୁଥିଲେ। ଆପଣଙ୍କର ଏଇଟା ଥିଲା ମଡେଲ। କାଁ ମଡେଲ ଟିକେ କହିଦଉନ୍ ଟିକେ। ଆପଣ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ସରକାର ଯେନ୍ ଯେନ୍ ଜାଗାରେ ଅଛେ, ସେନୋ କେନୋ ମାହାତାରୀ ଯୋଜନା, କେନୋ ଲାଡ଼ଲି ବହେନା ଯୋଜନା, ଏତେ ଏତେ ଟଙ୍କା ମହାରାଷ୍ଟ୍ରରେ ଏତେ ଆଜି ଗୁଣଗାନ କରୁଥିଲେ, ଥରେ ଧନ୍ୟବାଦ କିନ୍ତୁ ନାଇଁ ଦେଲେ। ଆପଣ ଏବେ କହିଲେ ଯେ ଆମର ଇଚ୍ଛା ଥିଲା, ଆମେ ନାଇଁ କରିପାରିଲୁ, ଆଉ କେବେ ଦେବ, ଆଉ ଆସିବ ତୁମେ, ସରିଗଲା। ଯେନ୍ ଟାଇମରେ କଲା କଥା ନାଇଁ କରିପାରିଲା, ମଲା ଛୁଆ ଆଉ ଡ୍ୟାସ୍ କରସି କେ? ହେଁ, ଆପଣ ତ ଦାଦା ଯେ ଆପଣ କହୁଥିଲେ ଇହାଦେ ଯେ ଆମର ଇଚ୍ଛା ଥିଲା ଆମେ ଦେବାର ଲାଗି, କିନ୍ତୁ ଦେଇ ନାଇଁ ପାରିଲୁ। କାଁ କରି ଦେଇ ନାଇଁ ପାରିଲି? ଆଚ୍ଛା, ଆପଣ ଆମେ କହୁଛୁ ଯେ ଆମେ 10,000 ଟଙ୍କା ଆମେ ଯେତେବେଳେ ଦଉଛୁ ବର୍ଷକୁ, ଆପଣ ସେଟାକୁ କ୍ରିଟିସାଇଜ୍ କରୁଛନ୍, କମ୍ ହେଇଗଲା। ଏବେ କହୁଥିଲେ ଯେ 6 ମାସେ 5,000, ମାସକ 800 କେତେ ଟଙ୍କା, ଦିନକ କେତେ ଟଙ୍କା। ବୋଧେ ରାଜା ଭାଇ ନାଇଁ ଦେଖି ମୋର ବିଧାନସଭାରେ ଅନେଷ୍ଟଲି ବି କହୁଛେ ଯେ ଯେନ୍ ଗୋଟେ ବଜାର ବସୁଛେ, ବଜାରରେ ସବୁଦିନ ମହିଳାମାନେ ଯେନ୍ମାନେ ପରିବା ବିକୁଛନ୍, ଯେନ୍ମାନେ ମାଛ ପରିବା ବିକୁଛନ୍, ମାଛ ବେପାରୀ, ସେମାନେ 2000, 3000, 1000 ଟଙ୍କା ସବୁଦିନ ସୁଧରେ ଆଣୁଛନ୍, 10% ସୁଧରେ। ସେମାନେ କେତେ ପଇସା ଲାଭ ପାଉଛନ୍ ସେଟା ବଡ଼ କଥା ନୁହେଁ ସେ, କିନ୍ତୁ ସନ୍ଧ୍ୟାରେ 10% ଇଣ୍ଟରେଷ୍ଟ, 1000 ଟଙ୍କା ଯଦି ଆଣିଥିବେ, ପହେଲା ସେ ମୁନିବକେ 100 ଟଙ୍କା ଦେବେ, 2000 ଟଙ୍କା ଆଣିଥିଲେ 200 ଟଙ୍କା ଦେବେ, 3000 ଟଙ୍କା ଆଣିଥିଲେ 300 ଟଙ୍କା ପହେଲା ସୁଧ ଦେବେ, ତାପରେ ଯାହା ହେବା ଯେତିକି ଅଗଲିବା ତାର ଘରକେ ଦେବେ। ଯଦି 10,000 ଟଙ୍କା ପାଇଲେ ସେମାନେ ଆର୍ ସୁଧ ନେବେ କେତେ ଟଙ୍କା ଲାଭ ପାଇବେ, ସେଟା ଭଲ କରି ଆପଣମାନେ ଚିନ୍ତା କରୁନ୍, ତାପରେ ଇଏ ୟାକୁ ଆପଣ କ୍ରିଟିସାଇଜ୍ କରିବେ। ଆପଣ ଆଜି 10,000 ଟଙ୍କା ଆପଣ ଯେତେବେଳେ ବର୍ଷକ ଆମେ ପାଉଛୁ, ବର୍ଷକ ଦଉଛୁ, ସେଟା ଆପଣ କ୍ରିଟିସାଇଜ୍ କରୁଛନ୍, କିନ୍ତୁ ଆପଣ ନିର୍ବାଚନ ପୂର୍ବରୁ ଗୋଟେ ଏସ୍ଏଚ୍ଜିକୁ 10,000 ଟଙ୍କା ଦେଲେ, କାଇଁଥିର୍ ଲାଗି? ଶାଢ଼ୀ କିଣିବାର ଲାଗି। ସେଥିରେ ଆପଣ ବାହାବା ନେଲେ, ସେଟା ବି ଜାଲି ଶାଢ଼ୀ ଦେଇଦେଲେ, ସେଥିର୍ ଲାଗି ମା ମାଙ୍କର ଅସନ୍ତୋଷ ପଡ଼ିଲା ଆପଣମାନଙ୍କର ଉପରେ।
ଶେଷ କରନ୍ତୁ।
ଶେଷ କର୍ମା। ଆପଣମାନଙ୍କର ଅହଙ୍କାର ଯୋଗୁଁ, ମୋତେ ଟିକେ ଟାଇମ୍ ଦେବେ ନା, ଆପଣମାନଙ୍କର ଅହଙ୍କାର ଯୋଗୁଁ ଆପଣ କେନ୍ଦ୍ରୀୟ ଯୋଜନାକେ କାର୍ଯ୍ୟକାରୀ ନାଇଁ କଲେ। କେନ୍ଦ୍ରୀୟ ଯୋଜନାରେ ମହିଳାମାନଙ୍କର ସୁରକ୍ଷାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା, ବେଟି ପଢ଼ାଓ ବେଟି ବଚାଓ ଯୋଜନା, ଶକ୍ତି ବଦନ ଯୋଜନା, ସାକ୍ଷୀ ନିବାସ, ନନ୍ନି ଅଦାଲତ, ଆହୁରି ଅନେକ ଯୋଜନାକେ କାର୍ଯ୍ୟକାରୀ ନାଇଁ କଲେ। ଆପଣଙ୍କର ଅହଙ୍କାର ଲାଗି କେତେ ଲୋକ ବଲି ପଡ଼ିଲେ ଆପଣ ଟିକେ ଚିନ୍ତା କରୁନ୍ ତ। ମୁଇଁ ଖାଲି ଦୁଇ ପଦ ଖାଲି ଇଏ ପର୍ଯ୍ୟଟନ ବିଭାଗରେ ନାଇଁ କହିଲେ ଟିକେ ଠିକ୍ ନାଇଁ ହୁଏ, ଜଷ୍ଟ ଖାଲି ମୁଁ ଚୁମ୍ବକରେ କହିଦେଉଛେ ଯେ ଗତ ବର୍ଷ ଆପଣ ଯେନ୍ଟା ଲେଖିଛନ୍, ଆପଣ 353 ଗୋଟି ପର୍ଯ୍ୟଟନ ସ୍ଥଳୀ ଆପଣ ଆରୁ କଂଗ୍ରେସ ଦୁଇ ଜଣ ମିଶିକରି କେତେ ବରଷ ତାର ହିସାବ ନାଇଁନ, ଏତ୍କି ବରଷ ଭିତରେ 353 କରିଥିଲା ବେଲେ ଆଜି
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ଆମର ସରକାର ଇଏ ଗୋଟେ ବର୍ଷରେ 25 କୋଟି ସ୍ଥଳକୁ, 25 କୋଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଖାଲି ମୋର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 10ଟା ଥିଲା, ଇଏ ଗୋଟେ ବର୍ଷରେ ଆଉ 3ଟା ଜାଗାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିଛି। ଧନ୍ୟବାଦ ଦେବି। ତୀର୍ଥଯାତ୍ରା ଯୋଜନାରେ ଆପଣ 9 ବର୍ଷ ମଧ୍ୟରେ 29,588 ବରିଷ୍ଠ ନାଗରିକମାନଙ୍କୁ ସାମିଲ କରିଥିଲା ବେଳେ ଏଇ ଗୋଟେ ବର୍ଷରେ ଆମେ 8,000 ବରିଷ୍ଠ ନାଗରିକମାନଙ୍କୁ ସୁବିଧା କରାଯାଇଛି। ନୃସିଂହନାଥର କଥା କହୁଥିଲେ, ନୃସିଂହନାଥକୁ ହିସାବ ଥରେ ଦେଖନ୍ତୁ କେତେ ପଇସା ଆପଣ ଦେଇଛନ୍ତି ଯେ 24 ବର୍ଷରେ 22 କୋଟି ଟଙ୍କା ଦେଇଛନ୍ତି। ଏବେ ସେକ୍ରେଟାରୀ ଯାଇଥିଲେ 10-12 ଦିନ ଆଗରୁ ନୃସିଂହନାଥ, ନୃସିଂହନାଥରେ 24 କୋଟି ଟଙ୍କାର ଗୋଟେ ଡିପିଆର୍ ତିଆରି ହେଉଛି। ଗୋଟେ ବର୍ଷରେ 24 କୋଟି, 24 ବର୍ଷରେ 22 କୋଟି। ତୁମେ ପୁଣି କହୁଛ ଯେ ନୃସିଂହନାଥ ପଇସା ନାଇଁ ଦେଇ। ଏ ମା ଶୁଣ, ଯାଇଥିଲେ ତୁମର ସୁପର ଚିଫ ମିନିଷ୍ଟର, ଘୋଷଣା ବି କଲେ, ଡବ୍ଲ୍ୟୁଡିସି ତତ୍କାଳୀନ ଚେୟାରମ୍ୟାନ ବି ଯାଇଥିଲେ। ସେମାନେ କାଣା ଘୋଷଣା କରବାର ଲାଗି ଯାଇଥିଲେ? ହେ ତୁଇ ଯେନ୍ କଥା କହୁଥିଲୁ ଗନ୍ଧମାର୍ଦ୍ଦନକେ ବିକବାର ଲାଗି ହେ ଦୁଇ ଜଣ ଯାଇଥିଲେ, ଏମାନେ ଘୋଷଣା କରବାର ଲାଗି ନାଇଁ ଯାଇଥିଲେ। ଛତିଶଗଡ଼ରୁ ସବୁଦିନ ସେତିକି ଭିଜିଟର ଆସୁଛନ୍। ଦୁର୍ଭାଗ୍ୟର କଥା, ଛତିଶଗଡ଼ର ମ୍ୟାପ୍ରେ ବି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ତାଙ୍କ ନାଁରେ ଲେଖା ହେଇଛି। ଯେତେବେଳେ ସରକାର ଥିଲା ସେ ଚାହିଁଲା ଯେ ସେଠି ଗୋଟେ ଆମର ତାଙ୍କର ନିବାସ କରବାର ଲାଗି ପଇସା ବି ଦେବାର ଲାଗି ରେଡ଼ି ହେଲା, କିନ୍ତୁ ଆପଣମାନଙ୍କର ଅହଙ୍କାର ଯୋଗୁଁ ଜାଗା ବି ନାଇଁ ଦେଲେ। ଆପଣ ଯେନ୍ଟା କହୁଥିଲେ ଡେବ୍ରିଗଡ଼, ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କର ସେଟା କର୍ମଭୂମି ହେ। ଆପଣ କେତେ ଟଙ୍କା ଦେଇଛନ୍ 24 ବର୍ଷ ଭିତରେ ଥରେ ବାହାର କରନ୍ତୁ ତ। ଇଏ ସରକାର ଆସିଲା ପରେ ଏବେ 220 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହେବାର୍କେ ଯାଉଛେ, ଡିପିଆର୍ ତାର ଚାଲିଛେ, କେନ୍ଦ୍ର ସରକାର ତାର ପଇସା ଦେବେ। ଏଇଟା ଡବଲ ଇଞ୍ଜିନର ସରକାର, ଇଏ ବଜେଟ୍ କେ ଦେଖୁନ୍, ଡବଲ ପଇସା ଆସବା, ଡବଲ ଡେଭଲପମେଣ୍ଟ ହେବା। ବହୁତ ବହୁତ ଧନ୍ୟବାଦ।